ଇ ଦୁନିଆ ଯେନ୍ତା ଚାଲିଛେ ସେମିତି ତମକେ ତାର ସଙ୍ଗେ ଖାପ ଖୁଆଇ କରି ଚଲବାକେ ପଡ଼ବା। ଯଦି ଖାପ ଖୁଆଇ କରି ନାଇଁ ଚାଲବ ବେଲେ ଯେନ୍ତା ଅଛ ସେମିତି ରହିବାକେ ପଡ଼ବା। Hello and what's up guys, this is Prakash and you are watching Odia Fast Tech. ବିନା ज़्यादा समय के ନଷ୍ଟ କରି ଚାଲ ଭିଡ଼ିଓ କେ ଦେମା ଷ୍ଟାର୍ଟ ମାରି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଇଁ ତମକେ ମାନକେ କହିବି ଯେ କେନ୍ତା କରି ନିଜର ମୋବାଇଲରେ ଥମ୍ବନେଲ୍ ବନେଇ ପାରବ, ମାନେ ୟୁଟ୍ୟୁବ୍ର ଜାନ୍ ବନେଇ ପାରବ। ତ ୟୁଟ୍ୟୁବ୍ର ଭିଡ଼ିଓ ହେଉଛି ଯେନ୍ତାକି ଗୋଟେ ବ୍ଲାଙ୍କ ବାରି, ସେଥିରେ ଯଦି କିଛି ନାଇଁ ଲଗାବ ବୋଲେ କେହି ବି ଜାଣି ପାରେ ଯେ ଭିଡ଼ିଓରେ କାଣା ଅଛି। ସେଥିର୍ଲାଗି ସେଥିରେ ଥମ୍ବନେଲ୍ ଲଗାବାଟା ଜରୁରୀ ଏ। ଯଦି ତମେ ଥମ୍ବନେଲ୍ ନାଇଁ ଲଗାବ ବେଲେ କିଏ ବି ସେ ଭିଡ଼ିଓକେ ଦେଖବାକେ ପସନ୍ଦ ନାଇଁ କର, ଯେନ୍ଟାକି ସେଥିରେ କାଣା ଅଛି ଜାଣି ନାଇଁ ପାର। ଯଦି ତମେ ଫେମସ୍ ହଉଛ ବେଲେ ବିନା ଥମ୍ବନେଲ୍ରେ ପରେ ତମର ଭିଡ଼ିଓକେ ଚଲେଇ ପାରବ, କେଁଯେ କି ତମକେ ଲୋକ ଜାଣିଥିବେ ଯେ ଭିଡ଼ିଓ ନେ କିଛି ନା କିଛି ଅଛେ ବୋଲିକରି, ଆର୍ ସେମାନେ ତମର ଫ୍ୟାନ୍ ହେଇଯାଇଥିବେ, ତ ସେମାନେ ଭିଡ଼ିଓକେ ଦେଖବାକେ ପସନ୍ଦ କରବେ। ତ ଇହାଦେ ପଦେ ଯେନ୍ ମାନେ ଥମ୍ବନେଲ୍ ବେଲେ କାଣା ନାଇଁ ଜାନବାର୍, ସେମାନେ କହିଦେବାକେ ଚାହୁଁଛେଁ, ଯେନ୍ ଭିଡ଼ିଓ ମାନେ ତମେ ଦେଖସ ସେଥିରେ ଯେନ୍ ଫଟୋ ଥିସି ସେଟାକେ କୁହାଯାଏସି ଥମ୍ବନେଲ୍। ଯେନ୍ତାକି ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲ୍ ମାନେ ଯେନ୍ଟାକି ପାସ୍କର ନା ଟାସ୍କର ଏମିତି ନ୍ୟୁଜ୍ ଅଛି, ଯେନ୍ଟାକି ଫଟୋ ମାନେ ଏମିତି ଲେଖା ଲେଖବା ଯେ ତମର ମାଇଣ୍ଡ ତୁମର ଆଇକେ ଆଟ୍ରାକ୍ଟ କରବା, ଆର୍ ତମେ ଯେନ୍ଟାକି ସେଥିରେ ଦେଖିପାରବ, ସେ ଭିଡ଼ିଓକେ ଦେଖବ ଆଉ ଯିବ ବେଲେ ସେଥିରେ ମନଗଢ଼ା କାହାଣୀ ମାନେ ଥିସି। ତ ଫ୍ରେଣ୍ଡସ୍, ସେମିତି ତମକେ ବନାବାକେ ପଡ଼ବା। ଆଉ ଥମ୍ବନେଲ୍ ବନାବାର ଆଗଲିନୁ କିଛି କଥା ଜାଣି ରଖ, ଯେନ୍ଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ। ନମ୍ବର 1, କ୍ଲିକ୍ ବେଟ୍ ନାଇଁ କର ନାଇଁ କହେବାର୍, କ୍ଲିକ୍ ବେଟ୍ କର, ହେଲେ କ୍ଲିକ୍ ବେଟ୍ କରବାର୍ ବି ତରିକା ଅଛି। ତାର ମାନେ ନାଇଁ ଯେ ପୁରାପୁରି ଫୁଲ୍ କ୍ଲିକ୍ ବେଟ୍ କର। କ୍ଲିକ୍ ବେଟ୍ କରୁଛ ମାନେ ସେଥିରେ ଭିଡ଼ିଓରେ ତାର ବାବଦିନେ ଥିବାର ଦରକାର, ଯେନ୍ଟାକି ସେଥିନେ କାଣା କହୁଛ ସେଟା ସେ ଭିତରେ ଥିବାର କଥା। ଯେନ୍ଟାକି ଲାଷ୍ଟରେ କ୍ୱେଶ୍ଚିନ୍ ମାର୍କ ଦିଅ କି ଯେନ୍ଟାକି ଅଲଗା ମାର୍କ ବି ଦିଅ, ଆଉ ଯେନ୍ଟାକି ଥମ୍ବନେଲ୍ ବନାଅ। ତ ଚାଲ ଏବେ ଜାନମା ଯେ କେନ୍ତା କରି ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବନା ଯାଏସି। ତ ମୁଇଁ ୟୁଜ୍ କରସି ପିକ୍ସେଲ୍ ଲ୍ୟାବ୍। ତାର ମାନେ ମୁଇଁ ନି କହିବାର ଯେ ପିକ୍ସେଲ୍ ଲ୍ୟାବ୍ ମୋତେ ପ୍ରମୋଟ୍ କରବାକେ ଯେ ପଇସା ଦେଇଛେ। ପିକ୍ସେଲ୍ ଲ୍ୟାବ୍ ମୋତେ ଠିକ୍ ଲାଗ୍ସି, ସେଥିର୍ଲାଗି ମୁଇଁ ପିକ୍ସେଲ୍ ଲ୍ୟାବ୍ ୟୁଜ୍ କରସି। ଆଉ ଅଲ୍ଟ୍ରା HDରେ ଥମ୍ବନେଲ୍ ବନସି, ସେଥିର୍ଲାଗି ପିକ୍ସେଲ୍ ଲ୍ୟାବ୍ ୟୁଜ୍ କରସି। ତାର ସାଙ୍ଗେ ସାଙ୍ଗେ କ୍ୟାନଭା ବି ୟୁଜ୍ କରସି। କ୍ୟାନଭା ବି ଗୋଟେ ବହୁତ ଭଲ ଆପ୍। ତ ଚାଲ ମୁଇଁ ଦେଖୁଛେଁ ଯେ ପିକ୍ସେଲ୍ ଲ୍ୟାବ୍ ଆପ୍ରେ କେନ୍ତା କରି ଥମ୍ବନେଲ୍ ବନା ଯାଏସି। କେନ୍ତି ଯାଇଛୁ? ତ ଆସିଯାଇଛେ ଛୋଟୁ ଭାଇ। ଛୋଟୁ ଭାଇ ବି ବତାବା ଥମ୍ବନେଲ୍ କେନ୍ତା କରି ବନା ଯାଏସି। ତ ଦେଖ ଆରେ ଥିବ, ଆସ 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 ଛୋଟୁ ଭାଇ, ଏଠିକି ଟିକେ ଆସ। କେ ହେଲା? ହଁ, ପଢ଼ି ନେଇ ଯିବାର?
ଯିବି।
ହୁଁ। କେନ୍ତା ଯେ କହ।
ରିଚାର୍ଜ ଡାଲି।
ରିଚାର୍ଜ ଡାଲି ଆସିଛୁ। ତ ରିଚାର୍ଜ ଡାଲବାକେ ଆସିଛି। ଚାલો ରିଚାର୍ଜ ଫଟାଫଟ ଡାଲି କରି ମୁଇଁ ଭିଡ଼ିଓକେ ଷ୍ଟାର୍ଟ କରୁଛେଁ। ତ ଦେଖ ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନ୍ରେ ମୁଇଁ ତମକେ ମାନକେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦେଇ ଦେଇଛେଁ। ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହବ। ସେଠାରେ ପିକ୍ସେଲ୍ ଲ୍ୟାବ୍ ଆପ୍ ଦେଇ ଦେଇଛେଁ। ପିକ୍ସେଲ୍ ଲ୍ୟାବ୍ ଡାଉନଲୋଡ଼ କର ଆଉ ଇନଷ୍ଟଲ୍ କର। ଇନଷ୍ଟଲ୍ କଲା ପରେ ପିକ୍ସେଲ୍ ଲ୍ୟାବ୍ ଆପ୍କେ ଓପନ୍ କର। ଓପନ୍ କଲା ପରେ ତମର ମୋବାଇଲରେ ଏମିତି ଦେଖାଯିବା। ତ ଦେଖିପାରୁଥିବ ପିକ୍ସେଲ୍ ଲ୍ୟାବ୍ର ଇଣ୍ଟରଫେସ୍ କେନ୍ତା ଦେଖାଯାଉଛି। ଇ ଲଗେ ତମକେ ଯେନ୍ଟାକି ଥମ୍ବନେଲ୍ ବନାବାକେ ପଡ଼ବା। ତ ଏବେ ଦେଖ, ଇଲ ଗୋଟେ ସ୍କୋୟାର ଫଟୋ ଅଛି, ଯେନ୍ଟାକି ଇଟାକେ ଆମକେ ଚେଞ୍ଜ କରବାକେ ପଡ଼ବା ଆଉ ଥମ୍ବନେଲ୍ ସାଇଜ୍କେ ଆନବାକେ ପଡ଼ବା। ସେଥିର୍ଲାଗି ଉପରେ ଦେଖ, ଯେନ୍ଟାକି ତିନିଟା ବିନ୍ଦୁ ଅଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ନେ, ତମର ଖେଇ ହାତ ସାଇଡ଼୍କେ ଦେଖ ତିନିଟା ବିନ୍ଦୁ। ତିନିଟା ବିନ୍ଦୁ ଉପରେ କ୍ଲିକ୍ କଲା ପରେ ଦେଖ, ଇ ଲଗେ ତମକେ ଦେଇଛେ ଇମେଜ୍ ସାଇଜ୍। ଇମେଜ୍ ସାଇଜ୍ ଉପରେ କ୍ଲିକ୍ କଲା ପରେ ଦେଖ, ଆସ୍ପେକ୍ଟ ରେସିଓ ଦେଇଛେ 1:1, ତାର ତଲେ ଦେଇଛେ କଷ୍ଟମ୍। ତ ତୀର ଚିହ୍ନ ଉପରେ କ୍ଲିକ୍ କର। ତାରପରେ ଦେଇଛେ ଦେଖ 1, 2, 3, 4, 5 ନମ୍ବର। 5 ନମ୍ବରରେ ୟୁଟ୍ୟୁବ୍ ଥମ୍ବନେଲ୍ ଦେଇଛେ, ତାର ଉପରେ କ୍ଲିକ୍ କର ଆର୍ ଓକେ ଉପରେ କ୍ଲିକ୍ କରିଦିଅ। ଏବେ ଆସିଗଲା ୟୁଟ୍ୟୁବ୍ ଥମ୍ବନେଲ୍ର ଫଟୋର ମେନ୍ ସାଇଜ୍। ତ ଦେଖିପାରୁଥିବ, ତ ଇ ସାଇଜ୍ରେ ଏକା ଥମ୍ବନେଲ୍ ବନାଯାଏସି। ତ ଦେଖ ଫ୍ରେଣ୍ଡସ୍, ଇ ଲଗେ ତମେ ଦେଖିପାରୁଥିବ ତାର ବ୍ୟାକଗ୍ରାଉଣ୍ଡ ଅଲଗା କଲର୍ ଅଛେ। ଇଟାକେ ଆମକେ ଚେଞ୍ଜ କରବାକେ ହେଲେ କାଣା କରବାକେ ପଡ଼ବା ନା, ତଲେ ଦେଖ 4 ନମ୍ବରରେ ଗୋଟେ ଚାର ଖୁଟିଆ ଚିହ୍ନା ବା ସ୍କୋୟାର ଚିହ୍ନା ଅଛି, ତାର ଉପରେ କ୍ଲିକ୍ କର। ତାର ଉପରେ କ୍ଲିକ୍ କଲା ପରେ ଇଲ କଲର୍ ଅଛେ। କଲର୍ ଉପରେ କ୍ଲିକ୍ କରି କରି ଯେନ୍ କଲର୍ ଦେବାକେ ଚାହୁଁଛ ସେ କଲର୍ ଇଲନୁ ଦେଇପାରବ। ତ ଦେଖିପାରୁଥିବ ଗ୍ରାଡ଼ିଏଣ୍ଟ କଲର୍ ଅଛେ, ତାରପରେ କଲର୍ ଅଛେ। ତ ମୁଇଁ ହ୍ୱାଇଟ୍ କଲର୍କେ ଚୁଜ୍ କରିନେଲି ନା। ତ ଦେଖିପାରୁଥିବ ହ୍ୱାଇଟ୍ କଲର୍କେ ତୁମେ ଯେନ୍ କଲର୍ ଦେବାକେ ଚାହୁଁଛ ସେ କଲର୍କେ ଚୁଜ୍ କରିପାରବ। ତାରପରେ ଯେନ୍ ଟେକ୍ସଟଟା ଥିବା, ଅକ୍ଷର ଥିବା, ତାର ଉପରେ କ୍ଲିକ୍ କରବ। ସେଟା ବି ହ୍ୱାଇଟ୍ ଅଛି ଯେ ତ ମିଶିଯାଇଛେ, ସେଥିର୍ଲାଗି ତାର ଉପରେ କଲର୍ ଉପରେ କ୍ଲିକ୍ କରବା, ସେଟାକେ ଯେନ୍ଟାକି ବ୍ଲାକ୍ କରିଦେବ। ତ ମୁଇଁ ଏଟାକେ ହ୍ୱାଇଟ୍ କରିଦେଉଛେଁ। ତାରପରେ ଦେଖ ଯେନ୍ ଟେକ୍ସଟ ଅଛି ତାର ଉପରେ କ୍ଲିକ୍ କରି କରି 2 ନମ୍ବରରେ ଏ ଅଛି, ତାର ଉପରେ କ୍ଲିକ୍ କରି କରି ଏଟାକେ ଯେନ୍ଟାକି କଲର୍ ଉପରେ କ୍ଲିକ୍ କରି କରି ଏଟାକେ ବ୍ଲାକ୍ କରିଦେବ। ତ ଦେଖିପାରୁଥିବ ଏବେ ଯେନ୍ଟାକି ଥମ୍ବନେଲ୍ ଉପରେ ଛୋଟିଆ ଛୋଟିଆ ଅକ୍ଷର ଦେଖାଯାଉଛେ। ଇ ଅକ୍ଷରର ଫଣ୍ଟକେ ଚେଞ୍ଜ କରବାର୍ ଲାଗି, ଏଟାକେ ବଡ଼ କରବାର୍ ଲାଗି କାଣା କରବ? ତ ଦେଖ, ଏ ଉପରେ କ୍ଲିକ୍ କରବ ତଲର, ଆଉ ତଲେ ଦେଖ, ଏ ଲଗେ ଫଣ୍ଟ ଦେଇଥିବା, ଯେନ୍ଟାକି ଫଣ୍ଟ ଏ ବି ଛୋଟ ହରଫ ଆର୍ ବଡ଼ ହରଫ ଗୋଟେ ଦେଇଥିବା। ତ ଫଣ୍ଟ ଉପରେ କ୍ଲିକ୍ କରି କରି ଏଟାକେ ଯେନ୍ଟାକି ଅମରନାଥ ବୋଲ୍ଡ ବା ଯେନ୍ଟାକି ଯେନ୍ ବୋଲ୍ଡ କରବାକେ ଚାହୁଁଛ, ସେଟାକେ ସିଲେକ୍ଟ କରି କରି ଓକେ ଉପରେ କ୍ଲିକ୍ କରିଦେବ। ଏବେ ଇ ଲଗେ ନ୍ୟୁ ଟେକ୍ସଟ ଦେଖାଯାଉଛେ, ଇଟାକେ ଯଦି ଚେଞ୍ଜ କରବାକେ ଚାହୁଁଛ ବୋଲେ ଚେଞ୍ଜ କରବ, ଦେଖିପାରୁଥିବ ଏମିତି। ତ ଏବେ ଅଛି ଇଂଲିଶ, ଯେନ୍ଟାକି ଗୁଗୁଲ କିବୋର୍ଡ଼ର। ଗୁଗୁଲ କିବୋର୍ଡ଼ରେ ତମେ ଯେନ୍ଟାକି ଓଡ଼ିଆ ଭାଷା କରିନେବାର ଇ ଲଗେ ଲେଖବ, ଯେନ୍ଟାକି ଥମ୍ବନେଲ୍ କେନ୍ତା କରି ବନେଇ ପାରବ ବା ବନା ଯାଏସି, ବନା ଯାଏସି। ତ ଦେଖିପାରୁଥିବ, ମୁଇଁ ଲେଖିଦେଲି ନା। ତ ଇଟାକେ କାଣା କରବାକେ ପଡ଼ବା? ଆମକେ ସେଟ୍ କରବାକେ ପଡ଼ବା। ଏମିତି ଘୁଚେ ଘୁଚେ କରି ଟିକେ ଟିକେ ହାତରେ ଏମିତି ଇଟାକେ ଏମିତି କରବାକେ ପଡ଼ବା। ତ ଇଟାକେ ମୁଇଁ ଉପରେ ଦେଇଦେସି ଏମିତି, ଯେନ୍ତାକି ଦେଖିପାରୁଥିବ ଥମ୍ବନେଲ୍ କେନ୍ତା କରି ବନା ଯାଏସି। ତ ଏଇଟା ବ୍ଲାକ୍ ଦିଶୁଛେ, ଇତାର ତଲେ ଗୋଟେ ଯଦି ପଟି ଲଗାବାକେ ଚାହୁଁଛ, ତ ହେକ୍ସାଗୋନାଲ ଯେନ୍ ଛଅଟା ଅଛି, ତାର ଉପରେ କ୍ଲିକ୍ କରବ, ସେପ୍କେ ଯିବ। ସେପ୍କେ ଗଲା ପରେ ଇତାର ଉପରେ କ୍ଲିକ୍ କରବ ଆଉ ଏଇଟା ତଲକେ ଟିକେ କରବ ଆର୍ କଲର୍କେ ବାଛି ନେବ ଆର୍ ଏଟାକେ ଟିକେ ବଡ଼ କରିଦେବ, ଘିଚିଦେବ ଗୋଟେ କୋନାନେ ଧରିକରି ଆର୍ ଏଟାକେ ରାଇଟ୍ ଚିହ୍ନ ମାରବ। ଅକ୍ଷର ଲୁକିଗଲା ଭାବୁଛ କେଁ? ନାଇଁ ଲୁକେ। ଏଟାକେ ଯିବ, ତାରପରେ ଟୁ ବ୍ୟାକ୍ ମାରିଦେବ ବେଲେ ବ୍ୟାକ୍ ହେଇଯିବା। ତାରପରେ ଅକ୍ଷର ଉପରେ କ୍ଲିକ୍ କରବ, ଏ ଉପରେ କ୍ଲିକ୍ କରବ ଆର୍ ଏଟା କରିଦେବ ହ୍ୱାଇଟ୍। ତ ଦେଖିପାରୁଥିବ, ହ୍ୱାଇଟ୍ ହେଇଗଲା ନା। ଏବେ ଫଟୋ ଆଡ଼୍ କରବାର ଅଛି। ତମର ଫଟୋ କେନ୍ତା କରି ଆଡ଼୍ କରବ? 3 ନମ୍ବର ନେ ଯେନ୍ ହେକ୍ସାଗୋନାଲ ଛକୁଣିଆ ଅଛି, ତାର ଉପରେ କ୍ଲିକ୍ କରବ। ଇମ୍ପୋର୍ଟ ଦେଇଛେ ଫଟୋ, ଦେଖ 2 ନମ୍ବର ନେ ଇମ୍ପୋର୍ଟ ଉପରେ କ୍ଲିକ୍ କରବ ଆର୍ ତମର ଫଟୋକେ ଲଗ୍ନୁ ଦେଇଦେବ, ଯେନ୍ତାକି ମୋର ଇ ଫଟୋକେ ଦେଇ ଦଉଛେଁ। ତ ଦେଖ, ଫଟୋଟା ସାଇଜ୍ ନେ ନି ଆସବାର୍, ଏଟାକେ ଆମକେ କ୍ରପ୍ କରବାକେ ପଡ଼ବା। ତଲେ ଦେଇଛେ କ୍ରପ୍, କ୍ରପ୍ ଉପରେ କ୍ଲିକ୍ କରି କରି ଏଟାକେ ଏମିତି କ୍ରପ୍ କରିଦେବ ଆର୍ ଏଟାକେ ଏମିତି ଘିଚି କରି ଲଗ୍ନୁ ବି ଫଟାଫଟ ଏଟାକେ ଲଗେଇଦେବ। ତ ଇଟା ଢାକିଦେଲା ସବକେ। ତ ଟୁ ବ୍ୟାକ୍ ମାରିଦେବ ବେଲେ ବ୍ୟାକ୍କେ ପଲେଇ ଯିବା। ଇଟା ହେଇଯିବା ଏମିତି, ଇଟାକେ ଘୁଚେଇ ଦେମୁ ଏମିତି। ଡିଲିଟ୍ ମାରିଦେଲି, ଦେଖେଇ ଦଉଛେଁ, ବ୍ୟାକ୍ ଦେଇଛେ ଇଟା। ତ ଦେଖ, ଇ ଉପରେ ଯେନ୍ ବ୍ୟାକ୍ ଚିହ୍ନ ଦେଇଛେ, ତାର ଉପରେ କ୍ଲିକ୍ କଲା ବେଲେ ବ୍ୟାକ୍ ହେବା, ଡିଲିଟ୍ ମାରିଦେଲା ବେଲେ ଇଟା ଡିଲିଟ୍ ହେଇଯିବା। ତ ମୋତେ ଇ ଲଗେ ଇଟାକେ ଏମିତି କରି ବନାବାର ଅଛେ, ମାନେ ଇଠାନେ ଗୋଟେ ମକେ ସେପ୍ ଦେବାର ଅଛେ, ଯେନ୍ତାକି ଇ ଲଗେ ଇଟାକେ ଦଉଛେ ଆଉ ଗୋଟେ ସେପ୍କେ ଆନିକରି ଇଟାକେ ମୋତେ ଚେଞ୍ଜ କରବାର ଅଛେ। ତ ସେପ୍ ଦେଇଦେଲି ନା, ଇ ସେପ୍ର କଲର୍ କେନ୍ତା କରବ? ବ୍ଲାକ୍ ରଖବାକେ ଚାହୁଁଥିଲେ ବ୍ଲାକ୍, ରେଡ଼୍ ରଖବାକେ ଚାହୁଁଥିଲେ ରେଡ଼୍ ରଖବ। ତାର ଉପରେ ଏମିତି କ୍ଲିକ୍ କରବ, ଏଟାକେ ଏମିତି ଟିକେ ଘୁମେଇ ଦେବ ଆର୍ ଇ ଅକ୍ଷରକେ କ୍ଲିକ୍ କରବ ଆର୍ ଏଟାକେ ଫଣ୍ଟକେ ଆନିଦେବ ଆର୍ ଇଟାକେ ରଖିଦେବ ଏମିତି, ଏଟାକେ ରଖିଦେବ ଏମିତି, ଏଟାକେ ଟିକେ ଘୁଚିଦେବ ଏମିତି। ତାରପରେ ଥମ୍ବନେଲ୍ କେନ୍ତା କରି ବନାଯାଏସି? ତ ଥମ୍ବନେଲ୍କେ ମୋକେ ବଡ଼ ହରଫରେ କରବାର ଅଛେ, ତ ଏଟାକେ ମୁଇଁ କଟ୍ କରିଦେସି ଆଉ ଇ ଥମ୍ବନେଲ୍କେ ମୁଇଁ କ୍ୟାପିଟାଲ୍ ଲେଟର୍ରେ କରିଦେସି ଥମ୍ବନେଲ୍। ତ ଦେଖିପାରୁଥିବ, ଥମ୍ବନେଲ୍ ହେଇଗଲା। ତ ଏଟାକେ ମୁଇଁ କପି କରିନଉଛେଁ, ଇ ଲଗେ ଯେନ୍ ଅକ୍ଷରଟା କଟ୍ କରିଥିଲି ସେଟାକେ ପେଷ୍ଟ ମାରିଦେସି। ପେଷ୍ଟ ମାରିଲା ପରେ ଏଟାକେ ଏମିତି କରିଦେବି ଆଉ ଏଟାକେ ଆନିକରି ଏମିତି ଲଗେଇଦେବି। ତ ତମେମାନେ ବି ଏମିତି ଲଗେଇ ପାରବ, ହେଲେ ଅକ୍ଷରକେ ବଡ଼ ବଡ଼ କରି ଲେଖବ, ଯେନ୍ଟାକି ଲୋକ୍ ଜାନିପାରବେ। ତାରପରେ ଫେର୍ ଥରେ ଯିବ, ଯେନ୍ ହେକ୍ସାଗୋନାଲ 3 ନମ୍ବର ନେ ଅଛେ, ସେପ୍କେ ଯିବ ଆର୍ ଇଟାକେ ଛୋଟ ଗୋଟେ ଗିରା ଗୋଟେ ଘିଚବ ଆଉ ଇଟାକେ ଏମିତି କରି ଇ ଲଗେ ଏମିତି କରିଦେବ। ଆଉ ଦେଖ, ଏବେ ହେଇଗଲା କାମ। ତ ଥମ୍ବନେଲ୍କେ ମୁଇଁ ୟେଲୋ କଲର୍ ଦେଇ ଦଉଛେଁ। ଏ ଉପରେ କ୍ଲିକ୍ କରବ ଏମିତି ଆଉ ଇଟାକେ ଦେଇକରି ଏମିତି ଇ ଲଗ୍ନୁ ଫଟାଫଟ ଫଟାଫଟ ଥମ୍ବନେଲ୍ କେନ୍ତା କରି ବନା ଯାଏସି। ତାରପରେ ତଲେ କେଣା ଦେବାକେ ଚାହୁଁଛ ବେଲେ ଭ୍ୟୁଜ୍, ଖତରା ଥମ୍ବନେଲ୍, ମସ୍ତ ଥମ୍ବନେଲ୍ କେନ୍ତା କରି ବନାବ? ଟେକ୍ସଟ ଉପରେ କ୍ଲିକ୍ କରବ ଫେର୍ ଥରେ। ଇଲା ଦେଖ, ଏ ଉପରେ କ୍ଲିକ୍ କଲି, ଟେକ୍ସଟ ଉପରେ କ୍ଲିକ୍ କଲ, ମସ୍ତ ଥମ୍ବନେଲ୍।
କେନ୍ତା କରି ବନା, ବାନା ହେଇଗଲା, ଵନା ଜାଏସି, ବନା ପାରବ ମୋବାଇଲରେ। ମସ୍ତ ଥମ୍ବନେଲ୍ କେନ୍ତା କରି ବନେଇ ପାରବ ମୋବାଇଲରେ। ଇଟାକେ ଯଦି ଫଣ୍ଟ ଚେଞ୍ଜ କରବାର ଅଛେ ବେଲେ ଇଟାକେ ବି ଆମେ ଫଟାଫଟ ଫଣ୍ଟ ଚେଞ୍ଜ କରିଦେମୁ। ତ ଫଟାଫଟ ଫଣ୍ଟ ଚେଞ୍ଜ ହେଇଗଲା। ଏଥିରେ କଲର୍କେ ଚେଞ୍ଜ କରବାକେ ଥିଲେ ତଲକେ ଯିବ। ଇଟାକେ ବାର ବାର ଖେଲୁଥିବ, ତାରପରେ ଯାଇକରି ଜାନିପାରବ, ନାଇଁ ହେଲେ ତମେ ଇଟାକେ କେବେ ବି ଜାନି ନାଇଁ ପାର। ତ ଦେଖ, ଇଟା ଏମିତି କଲି ଆଉ ଇଟାକେ ମୁଇଁ ଦେଇ ଦେଇଛେଁ। ତ ଭଲ୍ ନାଇଁ ଦିଶବାର ଅକ୍ଷର, ସେଥିର୍ଲାଗି ଫେର୍ ଥରେ ଏଟାକେ ଟେକ୍ସଟକେ ସ୍କ୍ରୋଲ୍ କରବ, ଏ ଲାଇନ୍ ଉପରେ କ୍ଲିକ୍ କରବ, ଇଦିନେ ଯିବ ଆର୍ ଏଟାକେ ଇ ଲଗେ ଏମିତି ଦେଇଦେବ। ତ ମୁଇଁ ଏମିତି ବନେଇ ଦେଇଛେଁ, ନାଇହେଲେ ତମକେ ମାନକେ ଦେଖାବାର୍ ଲାଗି ଜଲ୍ଦି ଜଲ୍ଦି ବନେଇ ଦଉଛେଁ। ଆର୍ ଇ ଥମ୍ବନେଲ୍କେ ବି ୟୁଟ୍ୟୁବ୍ ନେ ଡାଲବି। ତ ନାଇଁ ହେଲେ ଆର୍ ଟିକେ ଅଲଗା କରି ବନେଇଥିତି। ତ ଦେଖିପାରୁଥିବ, ହେଇଗଲା ନା। ତ ଇଟାକେ ଆମେ ଏବେ ସେଭ୍ ମାରବାର ଅଛି। ତ ଉପରେ ଦେଖ, ସେଭ୍ ଅଛେ, ସେଭ୍ ଇମେଜ୍ ଉପରେ କ୍ଲିକ୍ କରବ ଆର୍ ଇଟାକେ ଇ ଲଗନୁ ଅଲ୍ଟ୍ରା ଉପରେ କ୍ଲିକ୍ କରିକି ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କରିଦେବ। ତ ଆଡ଼ଭର୍ଟାଇଜ୍ ଆସିଯାଇଛେ, ତ ଦେଖିପାରୁଥିବ। ୟାର, ବାଇନାନ୍ସ ଦେଖୁଛି। ବାଇନାନ୍ସ BTC, bitcoin. ତ ଦେଖିପାରୁଥିବ, ବ୍ୟାକ୍କେ ଆସବ, ସେଭ୍ ଉପରେ କ୍ଲିକ୍ କରବ, ଇମେଜ୍ ସେଭ୍, ଅଲ୍ଟ୍ରା ଉପରେ ଏଇଟା କ୍ଲିକ୍ କରବ ଆଉ ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କରିଦେବ। ସେଭ୍ ହେଇଗଲା ନା ଇମେଜ୍। ତ ଦେଖିପାରୁଥିବ, ସେଭ୍ ଇମେଜ୍ ଦେଖୁଛେ, ବାଇନାନ୍ସର ବାର ବାର ଆଡ଼ଭର୍ଟାଇଜ୍ ଆସିଛେ। ବ୍ୟାକ୍ କରିଦେବ, ଏଟାକେ ବ୍ୟାକ୍ କରିଦେବ, ବ୍ୟାକ୍ କରିଦେବ। ଆଉ ବ୍ୟାକ୍ କଲା ପରେ ଏଟାକେ ଯଦି ପ୍ରୋଜେକ୍ଟ ହିସାବରେ ରଖବାକେ ଚାହୁଁଥିଲେ ପ୍ରୋଜେକ୍ଟ ରଖିଦେବ। ତ ଚାଲ, ମୁଇଁ ଦେଖୁଛେଁ, ଏବେ ଫଟୋଟା ସେଭ୍ ହେଇଗଲା ନା, ଫଟୋକେ ଯାଇକରି ଦେଖେଇ ଦଉଛେଁ। ଦେଖ, ଏଇଟା ହେଲା ଥମ୍ବନେଲ୍। ତ ଏମିତି କରି ନିଜର ମୋବାଇଲରେ ଥମ୍ବନେଲ୍ ବନେଇ ପାରବ। I Hope କି ତୁମେମାନେ ବୁଝିପାରିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି ବୋଲେ ଭିଡ଼ିଓକେ ଲାଇକ୍ କର, ଚ୍ୟାନେଲକେ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ଉପରେ କ୍ଲିକ୍ କର ଆର୍ ଆଗକେ କେନ୍ ଭିଡ଼ିଓ ଦେଖବାକେ ଚାହୁଁଛ କମେଣ୍ଟ କର। ତ ଆଜି ଲାଗି ଏତିକି ରହୁଛେଁ। ଜୟ ମା ସମଲେଇ, ଜୟ କୋଶଲ।